ସାଲିଆ ସାହିରୁ ପୁଣି ଦେଶୀ ମଦ ପୋଚ ଜବତ। ଇଡ୍କୋ ବସ୍ତି ଏବଂ ବିଶ୍ରାନଗର ଅଞ୍ଚଳରୁ ଜବତ କରିଛି କମିଶନରେଟ୍ ପୋଲିସ। 300 ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିସହିତ 33ଟି ମଦ ହାଣ୍ଡି ସହିତ ରନ୍ଧା ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମାଳ ମାଳ ହାଣ୍ଡିକୁ ଗ୍ୟାସ୍ ଚୁଲା ଏବଂ ସରଞ୍ଜାମ। ଆପଣମାନେ ଭାବୁଥିବେ ଇଏ ବୋଧେ କେଉଁ ଭୋଜି ପୂର୍ବର ଦୃଶ୍ୟ ବା କେଉଁ ବାହାଘର ପାଇଁକି ଆଣିଯାଇଥିବା ସାମଗ୍ରୀ ରାନ୍ଧିବା ପାଇଁ, କିନ୍ତୁ ଇଏ ହେଉଛି ଦେଶୀ ମଦ ପାଇଁ ଯୁଗାଡ଼। ୟାରି ସାହାଯ୍ୟରେ ଦେଶୀ ମଦ ତିଆରି କରାଯାଏ, ଯାହାକୁ ଚଢ଼ାଉ କରି ମୈତ୍ରୀ ବିହାର ପୋଲିସ ଧରିଛି ଏବଂ ଏହି ସଂକ୍ରାନ୍ତରେ 4 ଜଣଙ୍କୁ ଗିରଫ ମଧ୍ୟ 3 ଜଣ ଲୋକଙ୍କୁ ଗିରଫ କରାଯାଇଛି। ଗୋଟେ ଧରିଛନ୍ତି, ଗୋଟେ ଘରେ ତିଆରି ହେଉଥିଲା ମଦ, ସେ କ'ଣ ତାର ଡିଟେଲ୍ ଟିକେ କୁହନ୍ତୁ, ସେମାନେ କିଏ, କେମିତି?
ଆମ ପେଟ୍ରୋଲିଂ ଟିମ୍ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାଲିଆ ଦେଶୀ ମଦ ଘରେ ଯାଇ ଚଢ଼ାଉ କରିଥିଲା। ଏଥିରେ ମୋଟ 3 ଜଣ ଗିରଫ ହୋଇଛନ୍ତି ଏବଂ 300 ଲିଟର ଦେଶୀ ମଦ ଓ ମଦ ତିଆରି ସରଞ୍ଜାମ ସବୁ ଜବତ କରାଯାଇଛି।
ସାର୍, ମାନେ କିଏ ଆଉ କ'ଣ କେତେ ଦିନ ହେବ କରିଥିଲେ?
ଏମାନେ ପ୍ରାୟ ମୟୂରଭଞ୍ଜ ଏରିଆରେ ଏଠି ଆସି ରହି କାମ କରୁଛନ୍ତି। କାମ କରିବା ସହ ତାଙ୍କ ଘରମାନଙ୍କୁ ମଦ ତିଆରି କରି ବେଆଇନ ଭାବେ ବିକ୍ରି କରନ୍ତି।
କାହିଁକି ସାର୍, କେତେ ଦିନ ହେଲାଣି ଏମାନେ ଏସବୁ ଜିନିଷ କରୁଛନ୍ତି?
ଏମାନେ କରୁଛି, ମଝି ମଝିରେ ଏମାନେ ବନ୍ଦ କରୁଛନ୍ତି, ମଝି ମଝିରେ ମଧ୍ୟ ଚୋରାରେ କରୁଛନ୍ତି କାରବାର।
ସାର୍, ଇଏ କ'ଣ ଯେଉଁଭଳି ଭାବରେ ଆଜି ଧରାଗଲା ଏତେ ଗୁଡ଼ିଏ ସବୁ ଜିନିଷ, ୟା ପରବର୍ତ୍ତୀ ପରିସ୍ଥିତିରେ କ'ଣ କରିବ ପୋଲିସ?
ନାଇଁ, ଏଇଭଳି ଚଢ଼ାଉ ମଧ୍ୟ ଆଗକୁ ଯେଉଁମାନେ ଏମିତି ଲୁଚା ଛପାରେ ବେଆଇନ ଭାବେ ତିଆରି କରୁଛନ୍ତି, ତାକୁ ମଧ୍ୟ ଆଗକୁ ଚଢ଼ାଉ ଜୋରଦାର କରାଯିବ।
ନିଶ୍ଚିତ ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଥାନା ଅଧିକାରୀ। ମୈତ୍ରୀ ବିହାର ଥାନାକୁ ଏ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ରେଡ୍ କରାଯାଇଥିଲା। ରେଡ୍ ପରେ ଘରୁ ସବୁ ଜିନିଷ ଜବତ କରାଯାଇଥିଲା, ମଦ ତିଆରି ସାମଗ୍ରୀ, ଯାହାକୁ ଇଏ ମୈତ୍ରୀ ବିହାର ଥାନା ପୋଲିସ 3 ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରିଛି ଏବଂ ଇଏ ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ଥାନୀୟ ଥାନା ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।